ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଉତ୍ତରାଞ୍ଚଳ ଉପକୂଳ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ୱେଲମାର୍କ ଲୋ ପ୍ରେସର। ଏହା ସମ୍ଭବତଃ ପଶ୍ଚିମାଞ୍ଚଳ ଦିଗକୁ ଗତି କରିବ ଏବଂ ଆସନ୍ତା 24 ଘଣ୍ଟାରେ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳ ଜିଲ୍ଲାର ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। କଚ୍ଚା ଘର ଓ ରାସ୍ତା କ୍ଷତିଗ୍ରସ୍ତ ହେବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ବି ରହିଛି। ସେପରି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବର୍ଷା ଓ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଓଡ୍ରାଫ୍, ଫାୟାର ସର୍ଭିସକୁ ସତର୍କ ରଖାଯାଇଛି। ତ 10 ଜିଲ୍ଲା ପ୍ରତି ରହିଛି ସତର୍କ ସୂଚନା। ଏ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାକୁ ଲାଗିଥିବା ବେଳେ ପ୍ରଶାସନକୁ ସଜାଗ ରହିବା ପାଇଁ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଖାସ୍ କରି ତଳି ଅଞ୍ଚଳରେ ରହୁଥିବା ଲୋକେ, ନଦୀକୂଳିଆ ଅଞ୍ଚଳରେ ରହୁଥିବା ଲୋକେ, ସେମାନଙ୍କ ପ୍ରତି ବିପଦ ରହିଛି। ତ ସେଥିପାଇଁ ପ୍ରଶାସନ ସଜାଗ ରହିଛି। ଏସ୍ଆର୍ସି ସମୀକ୍ଷା କରିଥିଲେ ରାଜ୍ୟରେ ବର୍ଷା ଏବଂ ବନ୍ୟାଜନିତ ସ୍ଥିତିର। ଗତକାଲିଠାରୁ ଲଗାଣ ବର୍ଷା ସାରା ରାଜ୍ୟରେ ଲାଗି ରହିଛି। ଖାସ୍ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, मयूरभंज, भद्रक, जाजपुर, केंद्रपाड़ा, ढेंकानाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है। और ऑरेंज वार्निंग भी है केउंझर, देवगढ़, संबलपुर, कंधमाल, कालाहांडी, पुरी, खुर्दा, मालकानगिरी, कोरापुट।
ମୋଟାମୋଟି କହିବାକୁ ଗଲେ ସାରା ଓଡ଼ିଶାରେ ଏଇ ଯେଉଁ ଲୋ ପ୍ରେସର ଅଛି, ଏଇ ଲୋ ପ୍ରେସର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। ଯେଉଁ କେତେ ଗୁଡ଼ିକ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆହେଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ସେସବୁ ଜିଲ୍ଲାରେ ତ ନିଶ୍ଚିନ୍ତ ଅଧିକ ବର୍ଷା ହେବ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ରହିବେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ 10 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, 10 ଜିଲ୍ଲାରେ କିଭଳି ରହିବ ପ୍ରଭାବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ଅନୁଭୂତ ହେବ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, 19 ତାରିଖ ଦିନ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ସଂଲଗ୍ନ ଯେଉଁ ସହରଗୁଡ଼ିକ ବା ଜିଲ୍ଲାଗୁଡ଼ିକ ରହିଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ବିଶେଷ କରି କଟକ ଓ ଭୁବନେଶ୍ୱର କହିବା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ 32 ମିଲିମିଟର ରାତିରେ ବର୍ଷା ହୋଇଥିବା ବେଳେ କଟକରେ ମଧ୍ୟ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ଯାହା କୁହାଯାଉଛି, ଆଜି ଦିନ ତମାମ ଏଭଳି ଭାବରେ ବର୍ଷା ଲାଗି ରହିବ, ଆକାଶ ମେଘାଚ୍ଛନ୍ନ ରହିବ। ସେପଟେ ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା ମଧ୍ୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ, କାରଣ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଯଦି ଆମେ ଦେଖିବା, 22 ତାରିଖ ପାଗ ସାମାନ୍ୟ ଶୁଖିଲା ରହିପାରେ, କିନ୍ତୁ 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ମଧ୍ୟ ବର୍ଷା ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ନିଶ୍ଚିନ୍ତ ଭାବରେ ଯଦି ଆମେ ଦେଖିବା, ପୂର୍ବରୁ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତା ଲାଗି ରହିଥିଲା ଏବଂ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା। ବିଶେଷ କରି ଉପକୂଳ ଓଡ଼ିଶାରେ ଥିବା ଯେଉଁ 5 ଜିଲ୍ଲା ରହିଛି, ଖୋର୍ଦ୍ଧା, ଯାଜପୁର, ପୁରୀ, ବାଲେଶ୍ୱର ଏବଂ ଏଇ ଚାରିଟି ଜିଲ୍ଲା ମୁଖ୍ୟତଃ ଆମେ କହିବା ପାଖାପାଖି 23%, ସ୍ୱାଭାବିକ ଠାରୁ 23% କମ୍ ବର୍ଷା ହୋଇଥିଲା। ଏବଂ ବିଭିନ୍ନ ଜିଲ୍ଲାରେ ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ମଧ୍ୟ -25% ବର୍ଷା ହୋଇଥିଲା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାରୁ ମଧ୍ୟ ମୁକ୍ତି ମିଳିବ ଏବଂ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏକ ଭଲ ସୁବିଧା। ଯେତିକି ବର୍ଷା ହେଉଛି ତାହା ଚାଷବାସ ପାଇଁ ଉପଯୋଗୀ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଯାହା ମତ ଦେଇଛନ୍ତି। ତେବେ 22 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ଏଭଳି ପାଗ ଲାଗି ରହିବା ପରେ 23 ତାରିଖ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାରି ପ୍ରଭାବରେ ମଧ୍ୟ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 10 ଜିଲ୍ଲାରେ ବ୍ୟାପକ ପ୍ରଭାବ ରହିବ 21 ତାରିଖ ପର୍ଯ୍ୟନ୍ତ। ଲଘୁଚାପର ପ୍ରଭାବରୁ ବିଭିନ୍ନ ସ୍ଥାନରେ କହିବାକୁ ଗଲେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଖାସ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ପ୍ରକୋପ ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ଅଭାବ ଦେଖାଦେଇଥିଲା ତ ତା ସେ ଅଭାବ ପୂରଣ କରିବ ଏ ଲଘୁଚାପ ବର୍ଷା, ଏ ଆଶା ମଧ୍ୟ ରଖାଯାଇଛି। ମାଲକାନଗିରିରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ମୋଟୁ ଅଞ୍ଚଳରେ ବି ସ୍ଥିତି ହୋଇଛି ସ୍ୱାଭାବିକ। ବିଭିନ୍ନ ଅଞ୍ଚଳରୁ ଛାଡ଼ିବାରେ ଲାଗିଛି ପାଣି। ସେପଟେ କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲୁଛି ପାଣି। ଅଧିକ ବର୍ଷା ହେଲେ ପୋଲ ଉପରେ ପାଣି ଚାଲିବାର ସମ୍ଭାବନା ରହିଛି। ତେଣୁ ପାଣି କମିଯିବା ପରେ ବିପନ୍ନଙ୍କର ଦୁର୍ଦ୍ଦଶା ଅଧିକ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଦେଇ ଗମନାଗମନ ଆରମ୍ଭ ହୋଇଛି। ବନ୍ୟାରେ ମୋଟୁ, ପୃଷ୍ଠୁଗୁଡ଼ା, ମାଲାଭରମ ଏବଂ ମହାରାଜପଲ୍ଲୀ ପଞ୍ଚାୟତରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଶେଷ କରି ମୋଟୁ ପଞ୍ଚାୟତର ଆଲମା, ବିନାୟକପୁର, ମୁରଲୀଗୁଡ଼ା, କୁରୁକୁଣ୍ଡା ଆଦି ଅଞ୍ଚଳରେ ବହୁ ଲୋକଙ୍କ ଘର ମିଶିଛି ମାଟିରେ। ସେପରି ମାଥିଲି ବ୍ଲକର ପାଙ୍ଗାମ ଓ ପଡ଼ିଆ ବ୍ଲକର ନଈକୂଳିଆ ଲୋକେ ବନ୍ୟାର ଦାଉ ସହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ କୋରକୋଣ୍ଡାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କୋରକୋଣ୍ଡାରେ କେମିତି ରହିଛି ବର୍ତ୍ତମାନ ସ୍ଥିତି ଏବଂ ଯେଉଁଭଳି ଭାବରେ ଲଘୁଚାପ ପୁଣି ଥରେ ବର୍ଷା ହେଉଛି ତ ତାର ପ୍ରଭାବ କେମିତି ରହିଛି ମାଲକାନଗିରି ଜିଲ୍ଲାରେ?
ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଭାବେ ଆମେ ଯୋଉ କୋରକୋଣ୍ଡାରେ ରହିଛୁ, କୋରକୋଣ୍ଡାରେ ଯୋଉ ବାଲିମେଳାକୁ ସଂଯୋଗ କରୁଛି କୋରକୋଣ୍ଡା ଏବଂ MB 37 bridge, ଏବଂ ଯେଉଁଭଳି ଗତ 6 ଦିନ ହେଲାଣି ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ପୂର୍ବରୁ ଯୋଉ କୋରକୋଣ୍ଡା ଏବଂ MB 37 ପୋଲ ବୁଡି ରହିଥିଲା, ଏବେ କ୍ରମଶଃ ସୁଧାର ଆସିଛି। ଯେହେତୁ ବନ୍ୟା ସ୍ରୋତରେ କ୍ରମଶଃ ସୁଧାର ଆସିବା ଯୋଗୁଁ ଏବେ ଯାତାୟାତ ସୁଗମ ହୋଇପାରିଛି ମାଲକାନଗିରି ଏବଂ ବାଲିମେଳାକୁ। ସେହିପରି ଆମେ ପାଙ୍ଗାମ ଯୋଉ କହିବା, ପାଙ୍ଗାମ ପୋଲ ଉପରେ ମଧ୍ୟ ପାଣି ସ୍ରୋତ କମିଛି, ଯାହାଫଳରେ କି ଏବେ ମାଲକାନଗିରିରୁ ଜୟପୁରକୁ ଯାତାୟାତ ସୁଗମ ହୋଇପାରିଛି। ସେପଟେ ଯୋଉ କହିପାରିବା ଯୋଉ କୋରକୋଣ୍ଡା ରହିଛି, କୋରକୋଣ୍ଡା ଏବଂ ଯୋଉ MB 37 ରହିଛି, ଏ ପୋଲ ଗୁଡ଼ିକର ଉଚ୍ଚତା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ଉଚ୍ଚ ପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି। ଏବଂ ସେପଟେ କହିବା ଯୋଉ କାଙ୍ଗୁରକୋଣ୍ଡାରେ ଏବେ ପାଣି ଫୁଲୁଛି, ଯାହାଫଳରେ କି ଏବେ ପୋଲ ଉପରେ ପାଣି ଧୀରେ ଧୀରେ ବଢୁଛି, କ୍ରମଶଃ ଯାତାୟାତ ହୋଇପାରୁଛି, କିନ୍ତୁ ଧୀରେ ଧୀରେ ପୋଲ ଉପରେ ପାଣି ବଢୁଛି, ଯାହାଫଳରେ କି ଯେଉଁଭଳି ଲଗାଣ ବର୍ଷା ଜାରି ରହିଛି, ପରବର୍ତ୍ତୀ ସମୟରେ ଏହି ପୋଲ ମଧ୍ୟ ବୁଡିଯିବାର ଆଶଙ୍କା ରହିଛି।
ସେପଟେ ମୋଟୁ ଅଞ୍ଚଳର କଥା ଯଦି ଦେଖିବା, ମୋଟୁ ଅଞ୍ଚଳର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲାଣି କି ମହେନ୍ଦ୍ର?
ହଁ ଶକ୍ତି, ଦେଖନ୍ତୁ, ଯୋଉ ପୋଲାଭରମର ବ୍ୟାକଲଗ ୱାଟର ଥିଲା, ଯାହାଫଳରେ କି ମୋଟୁରେ ବନ୍ୟା ସ୍ଥିତି ଉପୁଜିଥିଲା, ପାଖାପାଖି 4ଟି ଗାଁ ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଥିଲା। ଆମେ ସେଇ ଯୋଉ ଗାଁ ଉପରେ ଯେଉଁଭଳି ଭାବେ ଏକ ପୋଖରୀର ପ୍ରାକୃତିକ ପୋଖରୀ ଯେଉଁଭଳି ଭାବେ ଆମେ କହିପାରିବା, ସେଠି ଏକ ଆମେ ଅନୁଭବ କରିଥିଲୁ ଯେଉଁଭଳି ଭାବେ ପୁରାପୁରି 4ଟି ଗାଁ ବୁଡି ଯାଇଥିଲା। ଏବେ କିନ୍ତୁ ସେଇ ଯୋଉ ବନ୍ୟାରେ ଟିକେ ସୁଧାର ଆସିଛି, ସେଇ ଗାଁ ଗୁଡ଼ିକ ଏବେ ଦୂରରୁ ଦେଖାଯାଉଛି। ପୂର୍ବରୁ ପୁରାପୁରି ଭାବେ ଜଳମଗ୍ନ ରହିଥିଲା, କିନ୍ତୁ ଏବେ ସ୍ଥିତି ଅଳ୍ପକେ ସୁଧାର ହୋଇପାରିଛି। ଏବଂ ଯୋଉ ମଧୁସୂଦନ ପାର୍କ ରହିଥିଲା, ଯାହାକି ପୁରୀ ଯୋଉ ମୁଗି ପଏଣ୍ଟ ରହିଥିଲା, ମୁଗି ପଏଣ୍ଟ ପୁରାପୁରି ଭାବେ ବୁଡି ଯାଇଥିଲା, କିନ୍ତୁ ଏବେ କ୍ରମଶଃ ତାହା ଧୀରେ ଧୀରେ ଜଳସ୍ତର ସେଠି କମିବାକୁ ଲାଗିଛି। ଏବଂ ଯୋଉ 4ଟି ଗାଁ ରହିଥିଲା, ସେଠି ଯୋଉ ବନ୍ୟା ପୀଡ଼ିତ ମାନେ ଥିଲେ, ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ସ୍କୁଲରେ ଆଣି ରଖାହେଇଥିଲା ଏବଂ ଏମାନେ ସ୍କୁଲରେ ରହିଛନ୍ତି, ଯେହେତୁ ପାଣି ପୁରାପୁରି ଭାବେ କମି ନାହିଁ ମୋଟୁ ଅଞ୍ଚଳରେ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। 6 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳରେ ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି। ମୋଟୁ ଅଞ୍ଚଳରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ବନ୍ୟା ଜଳ ଧୀରେ ଧୀରେ ଅପସାରଣ ହେଉଛି। ସେପଟେ ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବଢ଼ୁଛି ଜଳକା। ମଥାନୀରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.50 ମିଟର ରହୁଥିବା ବେଳେ ଜଳସ୍ତର 6.60 ମିଟର ରହିଛି, ଯାହାକୁ ଦେଖି ନଦୀକୂଳିଆ ଲୋକେ ଛାନିଆ। ଏପଟେ ବାଲେଶ୍ୱର ଏନ୍ଏସିର 6 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଛି ପାଣି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ରହିଛି ବାଲେଶ୍ୱରରେ ବର୍ତ୍ତମାନ ବନ୍ୟାର ସ୍ଥିତି?
ଶକ୍ତିଶାଳୀ, ଯଦି ବା କହିବା ଆମେ ସେମିତି ବନ୍ୟା ପରିସ୍ଥିତି ବାଲେଶ୍ୱରରେ ଉପୁଜି ନାହିଁ, କିନ୍ତୁ ଏଇ ଯୋଉ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି ବର୍ତ୍ତମାନ। ଯାହା ଆମେ ଦେଖୁଛୁ, ଯୋଉ ଜଳକା ମଥାନୀ ଠାରେ ଅଛୁ ଆଉ ଯାହା ଦେଖୁଛୁ, ଯଦି ବା ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ସେଭଳି କୋଉ ଅଞ୍ଚଳକୁ ପାଣି ମାଡିବା ଆରମ୍ଭ ହେଇନି ବା କୋଉ ଅଞ୍ଚଳରେ ସେଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୋଉ ଘରେ ବା କୋଉ ରାସ୍ତାରେ ସେଭଳି ପାଣି ଚାଲିନି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆହୁରି ଜଳସ୍ତର ବୃଦ୍ଧି ହେବ, ଯେହେତୁ ବର୍ତ୍ତମାନ ବାଲେଶ୍ୱର କିଛି ସ୍ଥାନରେ ବର୍ଷା ମଧ୍ୟ ହଉଛି, କିଛି ଜାଗାରେ ଝିପଝିପ ବର୍ଷା, କିଛି ଜାଗାରେ ଜୋରରେ ବର୍ଷା ମଧ୍ୟ ହଉଛି। ତେଣୁ ଯଦି ବର୍ଷାର ପରିମାଣ ଏମିତି ବଢିବ ଏବଂ ଉପର ମୁଣ୍ଡାରେ, ସାଧାରଣତଃ ଉପର ମୁଣ୍ଡାରେ ଯଦି ବର୍ଷା ହେବ, ତାହେଲେ ଏଇ ଜଳସ୍ତର ଆଉ ଟିକେ ବୃଦ୍ଧି ପାଇପାରେ। ଏବଂ ଯଦି ଜଳସ୍ତର ଏଭଳି ଭାବରେ ବୃଦ୍ଧି ପାଇବ, ତାହେଲେ ନିଶ୍ଚିତ ଭାବରେ କହିପାରିବା ବନ୍ୟା ପରିସ୍ଥିତି ଉପୁଜିବ ଜଳକା ନଦୀରେ। ଏବଂ ଯୋଉ ବସ୍ତା ବ୍ଲକର ରହିଛି 5ଟି ପଞ୍ଚାୟତ ରହୁଛି ତଳିଆ ଅଞ୍ଚଳ ଏବଂ ତା ସହିତ ସଦର ବ୍ଲକର 2ଟି ଅଞ୍ଚଳ ରହୁଛି, 2ଟି ପଞ୍ଚାୟତ, ଏଇ ଅଞ୍ଚଳ ପ୍ରତି ବେଶୀ ବିପଦ ରହିଛି ସାଧାରଣତଃ। ତା ସହିତ ଦେଖିବେ ଆପଣ ବସ୍ତାର ଗୋଟିଏ ଦୁଇଟି ଜାଗାରେ ଯୋଉ ଜଳକା ନଦୀର ଦୁର୍ବଳ ନଦୀବନ୍ଧ ମଧ୍ୟ ଅଛି, ଯଦିବା ତାକୁ ବାଲି ବସ୍ତା ଦେଇ ପ୍ୟାଚିଂ କରାଯାଇଛି, କିନ୍ତୁ ଏଇ ସବୁ ଜାଗାରେ ବିପଦ ରହିପାରେ ଯଦି ଜଳସ୍ତର ଆଉ ବଢିବ, ଅଧିକ ବଢିବ, 7 ମିଟର ପାଖାପାଖି ହେଇଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ଅଛି ଯେ ଜଳସ୍ତର ବର୍ତ୍ତମାନ 6.60ରେ ପ୍ରଭାବିତ ହେଉଛି। ତେଣୁ ଏଇ ଜଳସ୍ତର ଯଦି ଆହୁରି ବଢିବ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ବନ୍ୟା ପରିସ୍ଥିତି ଉପୁଜିବ ଆଉ ଲୋକଙ୍କ ଭିତରେ ନିଶ୍ଚିତ ଦୁର୍ଦ୍ଦଶା ବଢିବ।
ବାଲେଶ୍ୱର ସହର କିଛି ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ଖବର ଥିଲା, ତ ବର୍ତ୍ତମାନ ସେଠି କେମିତି ଅଛି ସ୍ଥିତି?
ଦେଖନ୍ତୁ, ବାଲେଶ୍ୱର ସହରରେ ସେଭଳି ବର୍ଷା ଜଳ କୋଉଠି ଜମି ନାହିଁ। ଯଦି ବା ଜମେ, ପୂର୍ବରୁ ଆମେ ଦେଖିଛୁ ବାଲେଶ୍ୱର ସହରର ଯୋଉ କଂଗ୍ରେସ ଗଳି ରହୁଛି, ଗୁଡ଼ିପଦା ଅଞ୍ଚଳ ରହୁଛି, ନୂଆ ସାହି ଛକ ଅଞ୍ଚଳ ରହୁଛି, ପୋଷ୍ଟାଲ କଲୋନୀ ରହୁଛି, ଏଇ ସବୁ ଅଞ୍ଚଳ ପୁରା ବୁଡିଯାଏ ଯେତେବେଳେ ଡ୍ରେନେଜ ବ୍ୟବସ୍ଥା ଠିକ ଭାବରେ ପୂର୍ବରୁ ନଥିଲା। କିନ୍ତୁ ଏଥର ଯେହେତୁ ଡ୍ରେନେଜ କାମ ମରାମତି କରାଯାଇଛି, ସେଭଳି ପରିସ୍ଥିତି ଉପରେ। କିନ୍ତୁ ଜଳେଶ୍ୱରର ଯୋଉ ଏନ୍ଏସି ରହୁଛି, ପୌରପାଳିକା ଅଞ୍ଚଳ ରହୁଛି, ସେଥିରେ 6 ନମ୍ବର ୱାର୍ଡରେ ଗତକାଲିଠୁ କିଛି ଅଞ୍ଚଳ ଘରେ ପାଣି ପଶି ଯାଇଥିଲା। ଯଦି ବା ଯାହା ଆମେ କଥା ହଉଥିଲୁ କିଛି ଅଞ୍ଚଳରେ ପାଣି ନିଷ୍କାସନ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବି କିଛି ଅଞ୍ଚଳ କିଛି ଲୋକଙ୍କ ଘରେ ହାଲକା ପରିମାଣରେ ପାଣି ରହିଛି। ଏବଂ ସେଭଳି ସୀମାନ୍ତରେ ଯଦି ଦେଖିବା, ଯୋଉ ଲକ୍ଷ୍ମଣନାଥ ପାଖରେ ଏକ ମେଡିକାଲ ରହିଛି, ସେ ମେଡିକାଲରେ ମଧ୍ୟ ପାଣି ପଶି ଯାଇଛି 2 ଦିନ ହେବ। ଯେହେତୁ ସେଠି ନାହିଁ ଡ୍ରେନେଜ ବ୍ୟବସ୍ଥା ନାହିଁ, ପାଣି ନିଷ୍କାସନ ହେଇପାରୁନି, ତେଣୁ ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ଭରିକି ରହିଛି, ଯାହାଫଳରେ ଚିକିତ୍ସାରେ ବାଧା ହଉଛି। ତେଣୁ ଏଇ ଅଞ୍ଚଳ ଗୁଡ଼ିକ କହିପାରିବା ଯେ ୱାଟର ଲଗିଂ ସିଚୁଏସନ ଉଠିଛି। ଜଳେଶ୍ୱର ଅଞ୍ଚଳରେ ୱାଟର ଲଗିଂ ସିଚୁଏସନ ଆସିଛି, କିନ୍ତୁ ବାଲେଶ୍ୱର ସହର ଅଞ୍ଚଳରେ ସେଭଳି କୌଣସି ପରିସ୍ଥିତି ନାହିଁ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜଳକାର ନଦୀ ଜଳସ୍ତର ଯଦି ବିପଦ ସଂକେତ ଉପରେ ମଥାନୀରେ ପ୍ରବାହିତ ହେଉଛି, କିନ୍ତୁ ସେଭଳି କୌଣସି ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହୋଇନାହିଁ। ଲଗାଣ ବର୍ଷାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଓ ଦେଉଳପୁର ଅଞ୍ଚଳର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଗଛ ପାଣିରେ ବୁଡ଼ି ନଷ୍ଟ ହୋଇଛି। ଧାନ ସହିତ ପନିପରିବା ଫସଲର ମଧ୍ୟ ପାଣିରେ ବୁଡ଼ିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ ଚାଷ ଜମିର ଜଳ ନିଷ୍କାସନ କରିବା ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବ ଯୋଗୁଁ ଏବର୍ଷ ଚାଷ କାମରେ ବିଳମ୍ବ ଘଟିଥିବା ବେଳେ ଚାଷୀଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥିଲା। ଚାଷୀମାନେ ଋଣ କରଜ କରି ଧାନ ଓ ପନିପରିବା ଚାଷ କରିଥିଲେ। ତ ଯାଜପୁର ଜିଲ୍ଲାରେ ବଡ଼ଚଣା ବ୍ଲକରେ କେତେ ବନ୍ୟା ପାଣି ପ୍ରବେଶ କରି ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ଯେଉଁଥିପାଇଁ କି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ଜମିରୁ ଜଳ ନିଷ୍କାସନ ସହିତ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଖାସ କରି ବଡ଼ଚଣା ବ୍ଲକର ଖଇରା ଓ ଦେଉଳପୁର ଅଞ୍ଚଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି।
2 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ କଟକ ସହର। ବର୍ଷା ଯୋଗୁଁ ସହରରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହୋଇନଥିଲେ ମଧ୍ୟ ସହରର ଜନଜୀବନ ପ୍ରଭାବିତ ହୋଇଛି। ଆଗାମୀ କିଛି ଦିନ ଧରି ବର୍ଷା ହେବାର ସମ୍ଭାବନା ଥିବାରୁ ଏହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। କଟକ ରାଜା ବଗିଚାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 2 ଦିନ ଧରି ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ତ କଟକ ସହରରେ ତାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, କଟକ ସହରରେ ବର୍ଷାର ବିଶେଷ କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। ସକାଳୁ ସକାଳୁ ବର୍ଷା ମଧ୍ୟ ଜାରି ରହିଛି, ଯାହାକି ଗତକାଲିଠାରୁ ବା ପରଦିନ ରାତିରୁ ଜାରି ରହିଥିଲା। କିନ୍ତୁ ଏ ବର୍ଷାର ସେମିତି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ବିଶେଷ କରି ବର୍ଷା ଦିନ ଆସିଲେ କଟକ ସହର ବାସିନ୍ଦାଙ୍କୁ ଗୋଟେ ବହୁତ ବଡ଼ ଚିନ୍ତା ଘାରିଥାଏ ଏବଂ ସେ ଚିନ୍ତା ହେଉଛି ଜଳବନ୍ଦୀ ସମସ୍ୟା ବା ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥାଏ ଲଗାଣ ବର୍ଷା ଫଳରେ। କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳୁନି। ଏଥିପାଇଁ ହୁଏତ ଦୁଇଟି କାରଣ ଥାଇପାରେ। ହୁଏତ ବର୍ଷା ଅତ୍ୟଧିକ ପରିମାଣରେ ହୋଇନାହିଁ, ଯାହାକି ୱାଟର ଲଗିଂର କାରଣ ହୋଇପାରିବ। ଅନ୍ୟଥା ଆଉ ଗୋଟେ ବଡ଼ କାରଣ ହେଉଛି, କୁହାଯାଉଛି ଯେ ଚଳିତ ବର୍ଷ ଡ୍ରେନ୍ ଗୁଡ଼ିକୁ ମଧ୍ୟ ସଫେଇ କରାଯାଇଛି। ଲକଡାଉନ ପିରିୟଡ଼ରେ ସହରର ସମସ୍ତ ଡ୍ରେନ୍, ଛୋଟ ବଡ଼ ଡ୍ରେନ୍, ସେଗୁଡ଼ିକୁ ସଫେଇ କରାଯାଇଛି ଏବଂ ସହରର ଡ୍ରେନ୍ ଗୁଡ଼ିକରେ ଆଉ ପୂର୍ବ ଭଳି ଅଳିଆ ଆବର୍ଜନା ମଧ୍ୟ ପଡ଼ୁନି, ଯେଉଁଥିପାଇଁ କି ଜଳ ନିଷ୍କାସନ ଠିକ୍ଠାକ୍ ହୋଇପାରୁଛି। ରାସ୍ତାର ଗୋଟେ ସାଇଡ଼ର ଦୃଶ୍ୟ ଦେଖେଇଲୁ, ଆଉ ଗୋଟେ ସାଇଡ଼ର ଦୃଶ୍ୟ ଦେଖିବାକୁ ଚାହୁଁଛୁ। ବର୍ଷାର ପ୍ରଭାବ ନିଶ୍ଚିତ ଭାବରେ ଜନଜୀବନ ଉପରେ ପଡ଼ିଛି, ଯାହା ଆପଣ କହୁଥିଲେ। କାରଣ କଟକ ସହରରେ ଯେତେବେଳେ ପ୍ରଥମ ସୂର୍ଯ୍ୟୋଦୟ ହୁଏ, ସେହି ସମୟରେ ମର୍ଣ୍ଣିଂ ୱାକ୍ରେ ବହୁତ ଲୋକ ବାହାରିଥାନ୍ତି। ଏହା ସହିତ ଲୋକେ ତଟକା ପନିପରିବା ପାଇଁ ପରିବା ମାର୍କେଟକୁ ମଧ୍ୟ ଯାଇଥାନ୍ତି। ଭିଡ଼ ବହୁତ ଥାଏ। କିନ୍ତୁ ଆଜି ଏବଂ ଗତକାଲି ଏବଂ ଆଜି ସେ ଭିଡ଼ ଦେଖିବାକୁ ମିଳିନାହିଁ। ଲୋକେ ବହୁତ କମ୍ ସଂଖ୍ୟାରେ ଘରୁ ବାହାରୁଛନ୍ତି। କିନ୍ତୁ ଯାହା ଆଇଏମଡି ପକ୍ଷରୁ ଅନୁମାନ କରାଯାଇଛି ଯେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି କଟକ ଜିଲ୍ଲାକୁ ଏବଂ ଯାହାଫଳରେ କି କଟକ ଜିଲ୍ଲାରେ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ହୁଏତ ଆଗାମୀ କିଛି ଘଣ୍ଟା ମଧ୍ୟରେ ବା ଦିନେ ଦୁଇ ଦିନ, ଆସନ୍ତାକାଲି ସୁଦ୍ଧା ଜୋରଦାର ବର୍ଷା ହୋଇପାରେ, ଯେହେତୁ ରେଡ୍ ୱାର୍ଣ୍ଣିଂରେ କଟକ ଜିଲ୍ଲା ଆସୁଛି। ଯଦି ସେ ତାହା ହେଲା, ତେବେ ହୁଏତ କଟକ ସହରବାସୀ ବର୍ଷା ଯୋଗୁଁ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟଥା ଏପର୍ଯ୍ୟନ୍ତ ଏ ଅଢ଼େଇ ଦିନର ଲଗାଣ ବର୍ଷାରେ କଟକ ସହରରେ ସେମିତି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଶକ୍ତି ସାଇ।
ଧନ୍ୟବାଦ ସୂଚନା ପାଇଁ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି, ଯେଉଁଭଳି ଭାବରେ କଟକ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଯଦିଓ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ କଟକ ସହରରେ କୌଣସି ଜଳବନ୍ଦୀ ପରିସ୍ଥିତି ବା ସେଭଳି କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ପୁରୀରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, କଣାସ, ସତ୍ୟବାଦୀ ଆଦି ଅଞ୍ଚଳରେ ବର୍ଷାର ପରିମାଣ ବହୁତ ରହିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ବି ସମସ୍ୟା ଉପୁଜିଛି। ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ ବଡ଼ଦାଣ୍ଡକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲଗାଣ ବର୍ଷା ଯୋଗୁଁ ପୁରୀ ସହର ଏବଂ ପୁରୀ ଜିଲ୍ଲାର ବାକି ଅଞ୍ଚଳରେ କେମିତି ରହିଛି ପ୍ରଭାବ?
ନିଶ୍ଚିତ ପକ୍ଷେ ଶକ୍ତିଶାଳୀ ଯଦି କହିବା ତେବେ ଲଘୁଚାପ ଜନିତ ବର୍ଷା ଲଗାତାର 2 ଦିନ ଧରି ପୁରୀରେ ପ୍ରବଳ ବର୍ଷିଛି ଏବଂ ଯଦି କହିବା ତେବେ ଏବେ ପ୍ରାୟ ଅଧଘଣ୍ଟେ ତଳେ ବର୍ଷା ଟିକେ ଛାଡ଼ିଛି ଏବଂ ପାଗ ଦେଖିବେ ମେଘୁଆ ରହିଛି। କିନ୍ତୁ ଯଦି କହିବା ତେବେ ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, ବ୍ରହ୍ମଗିରି ଏବଂ କାକଟପୁର ଏସବୁ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ବର୍ଷାର ପରିମାଣ ଅଧିକା ରହିଛି, ଯାହାଫଳରେ ଜଳାନ ପରିସ୍ଥିତି ସୃଷ୍ଟି ନହେଲେ ମଧ୍ୟ ଯଦି ଏଇଭଳି ଭାବେ ଲଗାତାର ବର୍ଷା ଏଇଭଳି ଜାରି ରହେ ତେବେ ନିହାତି ପକ୍ଷେ ସମସ୍ୟା ସୃଷ୍ଟି ହେବ। ଏବଂ ଯଦି କହିବା ତେବେ ଗତକାଲି ରାତିରେ ଏଭଳି ବର୍ଷା ହେଇଥିଲା ଯେ ଲୋକେ ଭାବୁଥିଲେ ବୋଧେ ବନ୍ୟାର ଆଶଙ୍କା ଆସିଯିବ, କାରଣ ବର୍ଷା ତୁଆକୁ ତୁଆ ହୋଇଥିଲା। କାରଣ ଇଏ ଲଘୁଚାପ ବର୍ଷାରେ କେତେବେଳେ ଜୋରରେ ବର୍ଷା ହେଇଯାଉଛି, ପୁଣି କେତେବେଳେ ଅସରାଏ ବର୍ଷା ହେଇ ଛାଡ଼ି ଯାଉଛି। କିନ୍ତୁ ଯଦି କହିବା ତେବେ ବର୍ଷାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ବିଡିଓ ତହସିଲଦାରମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କାରଣ ପୁରୀ ପାଇଁ ସେତେଟା ବର୍ଷାର ବିଭୀଷିକା ନଥିଲେ ମଧ୍ୟ ପ୍ରଶାସନ ଏନେଇ ଆଗୁଆ ପ୍ରସ୍ତୁତି କରିଛି। ଏବଂ ସେପଟେ ଯଦି କହିବା ତେବେ କିଛି କିଛି ଜାଗାରେ ମଧ୍ୟ ଏ ବର୍ଷା ଫଳରେ ମଧ୍ୟ କିଛି ଜାଗାରେ ମଧ୍ୟ ମାଟି ଅତଡ଼ା ଖସିଥିବା ବା ଗ୍ରାମର ଯେଉଁ ନଦୀ ପାଖରେ ଯେଉଁ କୂଳ ଥାଏ ସେ କୂଳରେ ମଧ୍ୟ ଅତଡ଼ା ଖସିଥିବା ଯାହା ସୂଚନା ମିଳିଛି। ଏବଂ ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ତା ସହିତ ପୁରୀର ଯଦି କହିବା ସଦର ଅଞ୍ଚଳରେ ଯେଉଁ କଞ୍ଚି ସାହି ରହିଛି, ଯେଉଁଠିକି ପ୍ରତିବର୍ଷ ବର୍ଷା ହେଲା ମାନେ ସେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ସେଠି ମଧ୍ୟ ସେମାନେ ଦାବି କରିଛନ୍ତି ଯେହେତୁ ବର୍ଷା ଆସିଲାଣି ତେଣୁ ନିହାତି ପକ୍ଷେ ସେଠି ଏକ ଡଙ୍ଗା ପକାଇଲେ ସେମାନେ ଯାତାୟାତ ପାଇଁ ସୁବିଧା ହେଇଥାଏ। ସେଥିପାଇଁ ସେମାନେ କାଲି ଉପଜିଲ୍ଲାପାଳଙ୍କୁ ଏନେଇ ମଧ୍ୟ ଆବେଦନ କରିଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ଷାକୁ ନେଇ ମୋଟାମୋଟି ଭାବରେ ପୁରୀରେ ଏବେ ପାଗ ମଧ୍ୟ ଶୁଖିଲା ଥିଲେ ମଧ୍ୟ କିନ୍ତୁ ମେଘୁଆ ପାଗ ରହିଛି ଏବଂ ଏବେ ମଧ୍ୟ ଠାଏ ଠାଏ ପାଣି ଜମିକି ରହିଛି।
କିନ୍ତୁ ସେଭଳି ଯେଉଁ ପୁରୀ ସହରର ବସ୍ତିମାନଙ୍କରେ ବା ତଳିଆ ଅଞ୍ଚଳମାନଙ୍କରେ ଯେଭଳି ପାଣି ଜଳାର୍ଣ୍ଣବ ହୋଇଯାଏ, ସେ ସମସ୍ୟା ସୃଷ୍ଟି ହୋଇନାହିଁ। ତଥାପି ପାଣିପାଗ ବିଭାଗର ଯାହା ସୂଚନା ରହିଛି କି ଆହୁରି ବର୍ଷିବ, ତେଣୁ ପୁଣି ଏକ ଲଘୁଚାପ ମଧ୍ୟ ଆସୁଛି। ତେଣୁ 22 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ତେଣୁ ତାହାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ଟିକେ ଭୟଭୀତ ଅଛନ୍ତି, କାରଣ ଏଇଭଳି ଯଦି ବର୍ଷା ହୁଏ ତେବେ ନିହାତି ପକ୍ଷେ ପୁରୀ ସହରର ଯଦି କହିବା ତେବେ ପୁରୀ ଜିଲ୍ଲାର କଣାସ ଏବଂ ବ୍ରହ୍ମଗିରି ଏଇସବୁ ଅଞ୍ଚଳ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ। ତେଣୁ ସେଇସବୁ ଅଞ୍ଚଳ ପାଇଁ ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ଯଦି କହିବା ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ନଦୀବନ୍ଧ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇ ସାରିଛି, କାରଣ ଯେହେତୁ ବନ୍ୟା ପୂର୍ବରୁ ଏସବୁ ବ୍ୟବସ୍ଥା କରାଯାଏ। ଅନ୍ୟପଟେ ଯଦି କହିବା এই ବର୍ଷାକୁ ନେଇକି ମଧ୍ୟ ଲୋକମାନେ ଅନେକ ହଇରାଣ ହେଉଛନ୍ତି, କାରଣ ବର୍ଷା କେତେବେଳେ ହେଉଛି ପୁଣି କେତେବେଳେ ଛାଡ଼ି ଯାଉଛି, କାରଣ ଏ ହେଉଛି ଲଘୁଚାପ ଜନିତ ବର୍ଷା। ତେଣୁ ୟାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି। ତଥାପି ଯଦି କହିବା ତେବେ ବର୍ଷାକୁ ନେଇକି ଏତେ ମାତ୍ରାରେ ପୁରୀରେ ତାର ପ୍ରଭାବ ଦେଖିବାକୁ ମିଳିନଥିଲେ ମଧ୍ୟ ଯଦି ଲଗାତାର ଏଇଭଳି ଭାବେ ବର୍ଷା ଲାଗି ରହେ ତେବେ ନିହାତି ପକ୍ଷେ ବର୍ଷାକୁ ନେଇକି ମଧ୍ୟ ଲୋକେ ହଇରାଣ ହେବେ ଏବଂ ଆଗାମୀ ଦିନରେ ଯଦି କହିବା ତେବେ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିବା ସମ୍ଭାବନା ରହିଛି। ତ ତଥାପି ଦେଖାଯାଉ କିଭଳି ରହୁଛି ପାଣିପାଗ, କାରଣ ଏବେ ତ ପାଗ ଟିକେ ଶୁଖିଲା ରହିଛି ଏବଂ ମେଘୁଆ ରହିଛି, ତଥାପି ବର୍ଷା ବି ନାହିଁ। ତେବେ ଦେଖାଯାଉ ଆଉ କିଛି ସମୟ ପରେ କ'ଣ ହେଉଛି ପାଣିପାଗର ପରିସ୍ଥିତି ଏବଂ କିଭଳି ବର୍ଷା ରହୁଛି, କାରଣ ପୁଣି ଏ ଲଘୁଚାପ ଜନିତ ବର୍ଷା ପରେ କିଛି ବର୍ଷା ନେଇ କେତେବେଳେ ବର୍ଷି ଯାଉଛି ଏବଂ ତା ଫଳରେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଲଘୁଚାପ ଜନିତ ବର୍ଷାକୁ ନେଇକି ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ପୁରୀ ସହରରେ ଯଦିଓ ସେଭଳି କୌଣସି ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହୋଇନାହିଁ, କିନ୍ତୁ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।